ସାଧାରଣତଃ ଅଧିକାଂଶ ଲୋକେ ନିଜ ଘର ବଗିଚାରେ, ଛାତରେ ପରିବା ଗଛ ଲଗାଇଥିବା ନିଶ୍ଚୟ ଦେଖିଥିବେ। ଏଥିରେ ବାହାରେ ଚାଷ ହେଉଥିବା ପନିପରିବା ଭଳି ହାନିକାରକ ସାରର ପ୍ରୟୋଗ କରାଯାଇଥାଏ। ମାତ୍ର ବାସ୍ତୁଶାସ୍ତ୍ର ଅନୁଯାୟୀ ଏଭଳି କେତେକ ପରିବା ଗଛ ରହିଛି, ଯାହାକୁ ଘରେ ଲଗାଇବା ଉଚିତ ନୁହେଁ। ସେଭଳି ପରିବା ମଧ୍ୟରୁ ଗୋଟିଏ ହେଉଛି କଲରା। ଅନେକ ଔଷଧୀୟ ଗୁଣରେ ଭରପୁର କଲରା ଗଛକୁ ଘରେ ଲଗାଇବା ଅଶୁଭ ବୋଲି କୁହାଯାଏ। ଜାଣନ୍ତୁ ଏହାଦ୍ୱାରା କେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ କଲରା ଗଛ ଘରେ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଫଳରେ ଏହାର ପ୍ରଭାବ ଘରର ସଦସ୍ୟଙ୍କ ଉପରେ ପଡ଼ିଥାଏ। ବାସ୍ତୁ ଅନୁଯାୟୀ ଘରେ କଲରା ଗଛ ଲଗାଇବା ଉଚିତ ନୁହେଁ, ମାତ୍ର ଏହାକୁ ଘରଠାରୁ ଦୂରରେ ଲଗାଇ ପାରିବେ। ଧ୍ୟାନ ଦେବେ, ଘରର ନିକଟରେ ଦକ୍ଷିଣ ଦିଗରେ ଲଗାଇବେ ନାହିଁ, ନଚେତ୍ ଘର କଳହର ବାତାବରଣ ସୃଷ୍ଟି ହୋଇଥାଏ। ବାସ୍ତୁ ଅନୁଯାୟୀ ଘର ବଗିଚାରେ କଲରା ଗଛ ଲଗାଇଲେ ଆର୍ଥିକ ସମସ୍ୟା ଲାଗି ରହିବା ସହ ଅଯଥାରେ ଟଙ୍କା ଖର୍ଚ୍ଚ ହୋଇଥାଏ, କରଜ ଲାଗି ରହିଥାଏ, ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ହୋଇଥାଏ। କଲରା ଗଛ ଥିଲେ ଘରର ସଦସ୍ୟଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସହ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ, ମାନ ସମ୍ମାନର ମଧ୍ୟ ହାନି ହୋଇଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।